ଜୟ ଜଗନ୍ନାଥ, ଟିଟିଏସ୍ ବାୟୋଫ୍ଲକ୍ ଫିସ୍ ଫାର୍ମିଂ ସ୍ୱାଗତ ଜଣାଉଛି। ମୁଁ ଏବେ ମୋ ଫାର୍ମରେ ଅଛି। ଆଜି ମୁଁ ଆପଣଙ୍କୁ ଦେଖିବି ମୁଁ ମୋ ଫାର୍ମରେ କେମିତି ଟେମ୍ପରେଚର୍ ମେଣ୍ଟେନାନ୍ସ କରୁଛି। ଇଏ ହେଉଛି ମୋ ସେକେଣ୍ଡ ଫାର୍ମ, ଇଏ ଦେଖିପାରୁଥିବେ। ତ ଟେମ୍ପରେଚର୍ କଣ୍ଟ୍ରୋଲ ପାଇଁ ସର୍ବପ୍ରଥମେ ତ ମୁଁ ଯେଉଁ ପଲି ହାଉସ୍ ଧଳା ଜରି ପେପର, ଯେଉଁ ଗ୍ରୀନ୍ ନେଟ୍ ଦେଖୁଛନ୍ତି, ଚାରିପଟେ ମୁଁ ଘେରି ଦେଇଛି, ପଲି ହାଉସ୍ ଯେମିତି ହୁଏ। ଫଟୋ ବି ମୁଁ ମଧ୍ୟ ଭିଡ଼ିଓ ଲଗେଇଦେବି, ଦେଖିନେବେ। ତାପରେ ହେଉଛି ସେକେଣ୍ଡ ହେଉଛି ଯେଉଁ ପଛପଟେ ଦେଖାଉନି, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଇଏ ଦେଖିପାରୁଥିବେ, ଏଠି ଦୁଇଟା ଲାଇଟ୍ ଲାଗିଛି। ଏ ହେଉଛି ହେଲୋଜିନ୍, ଏ ହେଉଛି 1000 ୱାର୍ଡ଼ ହେଲୋଜିନ୍। ଦୁଇଟା ହେଲୋଜିନ୍ ଲାଇଟ୍ ଲାଗିଛି, ଦୁଇଟା ହେଉଛି 2000 ୱାର୍ଡ଼ ହେଲୋଜିନ୍ ଲାଇଟ୍ ଲାଗିଛି। ଏହାର ଯେଉଁ ଇଏ ହେଉଛି ବହୁତ ଗରମ କରୁଛି, ମାନେ ଫାର୍ମ ଭିତରେ ଏରିଆ। ଯେହେତୁ ମୋ ଟେମ୍ପରେଚର୍ ଆଉ ଟିକେ ଭଲ ସୁବିଧାରେ କଣ୍ଟ୍ରୋଲ ହେଉଛି, କାହିଁକିନା ଖାଲି ପଲି ହାଉସ୍ କଲେ ଟେମ୍ପରେଚର୍ ମେଣ୍ଟେନ୍ ରହିବନି। ୟା ଭିତରେ କିଛି ଏମିତି କିଛି ଗୋଟେ କାମ କରିବା ପାଇଁ ଯେମିତି ଗରମ ଭାପ ରହିବା ଦରକାର। ଯେହେତୁ ହେଲୋଜେନ୍ ୟା ଗରମ ଭାପ ବହୁତ ଅଧିକ, ସେଇଥିପାଇଁ 2000 ୱାର୍ଡ଼ ହେଲୋଜେନ୍ ଲଗେଇଛି ମୁଁ ଦୁଇଟା। ଇଏ ହେଲୋଜେନ୍ ଯେଉଁ ଏପଟ ଟାଙ୍କି ଫୋକସ୍ ପଡ଼ିଛି, ଏପଟ ଲାଇଟ୍ ଏପଟ ଟାଙ୍କିରେ ଫୋକସ୍ ପଡ଼ିଛି। ଯେହେତୁ ଟେମ୍ପରେଚର୍ ବହୁତ ଭଲ ମେଣ୍ଟେନ୍ ରହୁଛି ମୋର ଟେମ୍ପରେଚର୍ ରାତିରେ 24-25 ଭିତରେ ଏମିତି ରହୁଛି। ତ ଥାର୍ଡ଼ ସିଷ୍ଟମ୍ ହେଉଛି ମୁଁ ଯେଉଁ ମେଣ୍ଟେନ୍ କରିବା ପାଇଁ ମୁଁ ଯେଉଁ ଏରିଏସନ୍ ସିଷ୍ଟମ୍ ଅଛି, ମୁଁ ଏରିଏସନ୍ କମେଇ ଦେଇଛି, କାହିଁକିନା ମୋ ଟାଙ୍କି ପାଇଁ ଯେତିକି ଆବଶ୍ୟକ ଏରିଏସନ୍ ଅକ୍ସିଜେନ୍ ସେଇ ଅନୁସାରେ ମୁଁ ସପ୍ଲାଇ କରୁଛି ଆଉ ମୁଁ କଣ୍ଟ୍ରୋଲ୍ କରି ଛାଡ଼ୁଛି। କାହିଁକିନା ଅକ୍ସିଜେନ୍ ଅଧିକ ହେଲେ ମାଛ ମର୍ଟାଲିଟି ଆସେ, ପୁଣି ଟେମ୍ପରେଚର୍ ମେଣ୍ଟେନ୍ ପାଇଁ ବହୁତ ପ୍ରୋବ୍ଲେମ୍ ଆସେ। କାହିଁକିନା ଶୀତ ଦିନେ ଟେମ୍ପରେଚର୍ ମେଣ୍ଟେନ୍ ପାଇଁ ଅକ୍ସିଜେନ୍ ପରିମାଣ କମିବା ପାଇଁ ପଡ଼ିବ। ଯେତିକି ଆବଶ୍ୟକ ରହୁଛି ସେତିକି ହିଁ ସପ୍ଲାଇ ଦିଅନ୍ତୁ, ନହେଲେ ଟେମ୍ପରେଚର୍ ମେଣ୍ଟେନ୍ ପାଇଁ ବହୁତ ଅଡ଼ୁଆ ହେବ, ମାଛ ମୋର୍ଟାଲିଟି ଆସିବ ଶୀତ ଦିନେ। ମାଛ ବହୁତ ଭଲ ବି ଗ୍ରୋଥ୍ କରୁଛନ୍ତି, ଫିଡ଼୍ ବି ବହୁତ ଭଲ ନେଉଛନ୍ତି। ଦେଖିବା ତ ମୋ ଯେଉଁ ଗେଟ୍ ରହୁଛି ଫାର୍ମ, ସିଏ ବି ଜରି ପଲିଥିନ୍ କଭର୍ ଅଛି। ତ ଫ୍ରେଣ୍ଡ, ମୁଁ ଏଇଭଳି ଭାବରେ ମୁଁ ଟେମ୍ପରେଚର୍ ମେଣ୍ଟେନ୍ କରୁଛି ମୋ ଫାର୍ମରେ। ଯଦି ଆପଣଙ୍କ ଟେମ୍ପରେଚର୍ ମେଣ୍ଟେନ୍ ହେଉଛି, ତ ଆପଣ ବି ଏଇଭଳି ଭାବରେ ଟେମ୍ପରେଚର୍ ମେଣ୍ଟେନ୍ କରିପାରିବେ, କିଛି ଅସୁବିଧା ନାହିଁ। ବହୁତ ଭଲ ଭାବରେ ଆପଣ ଶୀତଦିନେ କଲଚର୍ ଉଠେଇ ପାରିବେ। ମାଛ ଫିଡ଼ିଂ ବହୁତ ଭଲ କରୁଛି, ମୋ ମାଛ ଗ୍ରୋଥ୍ ବି ବହୁତ ଭଲ ଅଛି। ସବୁ ହେଉଛି ଏଇ ଲାଇଟ୍ର କମାଲ, ଯେଉଁ ମୋର ହେଲୋଜେନ୍ ଲାଇଟ୍ ଲାଗିଛି। କାହିଁକିନା ଆପଣ ହେଲୋଜେନ୍ ଲାଇଟ୍ ଲଗେଇଲେ ଆଉ କିଛି ୱାଟର ହିଟର, ଯେଉଁ ବହୁତ ଚାଷୀ ଭାଇମାନେ ୱାଟର ହିଟର ଲଗାଉଛନ୍ତି କିମ୍ବା ରୁମ୍ ହିଟର ଲଗାଉଛନ୍ତି, ସେସବୁ କିଛି ଆବଶ୍ୟକ ପଡ଼ିବନି। ବହୁତ ଭଲ ଭାବରେ ମେଣ୍ଟେନ୍ ହେଉଛି ମୋର ଟେମ୍ପରେଚର୍। ଯେଉଁ ଚାଷୀ ଭାଇମାନେ ୱାଟର ହିଟର ଲଗାଉଛନ୍ତି, ତ ୱାଟର ହିଟର ଲଗେଇବା ବହୁତ ରିସ୍କ ଅଛି, ତାରପଲିନ୍ ଟାଙ୍କିରେ ବହୁତ ରିସ୍କ ଅଛି। ତ ଆପଣ ୱାଟର ହିଟର ବଦଳରେ ଏଇ ହେଲୋଜେନ୍ ଲଗେଇବା ତ ସବୁଠୁ ବେଟର୍ ହେବ। ଆଉ ପଲି ହାଉସ୍ କରିଦେବେ, ଆରାମସେ ଟେମ୍ପରେଚର୍ ମେଣ୍ଟେନ୍ କରିପାରିବେ, ଶୀତଦିନେ କଲଚର୍ ଆରାମସେ ଉଠେଇ ପାରିବେ।
କିଛି ପ୍ରୋବ୍ଲେମ୍ ହେଉନି। ମୋର ଏ ଟାଙ୍କିରେ ତେଲାପିଆ ଅଛି, ଏ ଟାଙ୍କିରେ ବି ତେଲାପିଆ ଅଛି। ମୋର ଗୋଟେ ଟାଙ୍କି ଛୋଟ ସାଇଜ୍ ଅଛି, ଆଉ ଗୋଟେ ଟାଙ୍କିରେ ବଡ଼ ସାଇଜ୍ ଅଛି। ତ ମୁଁ ବହୁତ ଭଲ ଗ୍ରୋଥ୍ ଆସୁଛି, ଫିଡ଼ିଂ ବହୁତ ଭଲ ନେଉଛନ୍ତି, ରାତିରେ ବି ମଧ୍ୟ ଫିଡ଼ିଂ ବହୁତ ଭଲ ନେଉଛନ୍ତି ମୋର। ଯଦି ମୋ ପାଖରେ କିଛି ଭିଡ଼ିଓ ଅଛି ତ ମୁଁ ପକେଇଦେବି, ଭିଡ଼ିଓ ପକେଇଦେବି, ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ମୁଁ ଏଇଭଳି ଭାବରେ ଟେମ୍ପରେଚର୍ ମେଣ୍ଟେନ୍ କରୁଛି, ଆପଣ ଚାହିଁଲେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ବହୁତ ଟଙ୍କା ବେଶୀ ଖର୍ଚ୍ଚ ନାହିଁ। ଗୋଟେ ହେଲୋଜେନ୍ ଲାଇଟ୍ 600-700 ଟଙ୍କା ଆସୁଛି ଟୋଟାଲ୍, ବଲ୍ବ ଆଉ ଯେଉଁ ତା କ୍ୟାବିନେଟ୍ ସହ। ଆପଣ ୱାଟର ହିଟର ଆଣିତେ ଗଲେ ବି ବହୁତ ଟଙ୍କା ପଳେଇଯିବ, କାହିଁକିନା 1000 ୱାର୍ଡ଼ ୱାଟର ହିଟରରେ ଆପଣ ବାୟୋଫ୍ଲୋ ଟାଙ୍କି ଯେଉଁ 10 ଲିଟର ପାଣି ହିଟିଂ କରିପାରିବେନି କେବେ ବି। ତ 10 ଲିଟର ପାଣି ଗରମ କରିବା ହେଲେ ସେମିତି ଅଧିକ ୱାର୍ଡ଼ ୱାଟର ହିଟର ଆଣିକି ଲଗେଇବାକୁ ପଡ଼ିବ, ନହେଲେ ହିଟ୍ କରିପାରିବେନି। ସେ ବହୁତ ରିସ୍କ ବି ମଧ୍ୟ ଅଛି। ତ ସବୁଠୁ ବେଟର୍ ହେଲୋଜେନ୍ ଲାଇଟ୍ ଲଗାନ୍ତୁ, ଟେମ୍ପରେଚର୍ ମେଣ୍ଟେନ୍ ଭଲ ଭାବରେ ରହିବ। ତ ଜୟ ଜଗନ୍ନାଥ। ତ ରାତି ବହୁତ ହେଲାଣି, ତ ମୁଁ 11ଟା 11:30 ପାଖାପାଖି ହେବ ଏବେ ଟାଇମ୍। ତ ମୁଁ ଭିଡ଼ିଓ ସୁଟିଂ କରୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।